ବ୍ରହ୍ମପୁର କୃଷ୍ଣନଗର ପ୍ରଥମ ଲାଇନ୍ଠାରେ ସମାଜସେବୀ ସରିତା ପଣ୍ଡା ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ଅନେକ ବର୍ଷ ହେଲା ସେ ନିଜର ଫ୍ୟାମିଲି ଟ୍ରଷ୍ଟ ମାଧ୍ୟମରେ ଓ ଅନେକ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ବ୍ରହ୍ମପୁରବାସୀଙ୍କ ସେବା କରିଆସୁଛନ୍ତି, ଯାହାକି ସର୍ବାଦୃତ ଓ ସର୍ବତ୍ର ପ୍ରସାରିତ। ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ପରମ୍ପରା, ସୁସମ୍ପର୍କ ପ୍ରତିଷ୍ଠା, ସଂସ୍କାର, ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ, ନାରୀ ସ୍ୱାବଲମ୍ବୀ, ପ୍ରାକୃତିକ ଉପାୟରେ କେଶରାଶି ଓ ମୁଖମଣ୍ଡଳର ସୌନ୍ଦର୍ଯ୍ୟ, ଜୀବନର ଅବବୋଧ ଓ ଦିଗ୍ଦର୍ଶନ, ଜୀବନ ଦର୍ଶନ ଓ ଆଧ୍ୟାତ୍ମିକତାକୁ ନେଇ ସ୍କୁଲ, କଲେଜ, ବୃଦ୍ଧାଶ୍ରମ ଏବଂ ବିଭିନ୍ନ ୱାର୍ଡ ଆଦିରେ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଥି ସମ୍ବନ୍ଧୀୟ ଅନେକ ପୁସ୍ତକ, ଔଷଧ, ଲୁଗାପଟା ଆଦି ଦରିଦ୍ର ଏବଂ ନିଷ୍ପେଷିତଙ୍କୁ ବଣ୍ଟନ କରୁଛନ୍ତି। ମାଟି ପାତ୍ରର ପ୍ରଚାର ପ୍ରସାର ଓ ମାଟି ଗିଫ୍ଟ ଆଇଟମକୁ ନିଜେ ରଙ୍ଗରୂପ ଦେଇ ଅନେକ ଲୋକଙ୍କୁ ଉପହାର ସ୍ୱରୂପ ପ୍ରଦାନ କରି କୁମ୍ଭାରମାନଙ୍କ ଥଇଥାନ ପାଇଁ ପ୍ରଚେଷ୍ଟା କରୁଛନ୍ତି। ବ୍ରହ୍ମପୁର ସହରରେ ଅନେକ ସଚେତନତାମୂଳକ କାର୍ଯ୍ୟ କରୁଛନ୍ତି। ଦୀର୍ଘ 7 ବର୍ଷ ହେଲା ଜାରି ରଖିଛନ୍ତି କେବଳ ନିଜ ପରିବାର ସହାୟତାରେ। ତେଣୁ ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ନିଜେ ଏସବୁ ଅଧିକ କରିପାରିବେ ଏବଂ ଅନେକ ମହିଳାଙ୍କୁ ସ୍ୱାବଲମ୍ବୀ ଓ ଯୁବପିଢ଼ିଙ୍କୁ ସଶକ୍ତ କରିପାରିବେ। ନିଜ ସଂକଳ୍ପବଦ୍ଧ, ନିଜର ଭରସା ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦର୍ଶ। ତେଣୁ ମୁଁ ଆଶା ରଖିବି ସରକାରଙ୍କ ସହାୟତାରେ ମୁଁ ନିଶ୍ଚିତ ଆଗକୁ ବଢ଼ି ମୋର ସ୍ୱପ୍ନକୁ ସାର୍ଥକ କରିପାରିବି ବୋଲି ନିଜ ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି।
ମୁଁ ସରିତା ପଣ୍ଡା, ବ୍ରହ୍ମପୁରରୁ ଜଣେ ସାମାଜିକ କର୍ମୀ।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରଖୁଛନ୍ତି?
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ଅନେକ ବର୍ଷ ହେଲା ବ୍ରହ୍ମପୁର ସହରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ପାଇଁ ମୁଁ କାମ କରି ଆସୁଛି। ଆଗକୁ ମୋତେ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି।
ବିଶେଷ କରି କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
ମୁଁ ପରିବର୍ତ୍ତନ ଆଣିବାକୁ ଚାହୁଁଛି, ଆମର ପ୍ରଥମ କଥା ଏମ୍ପାୱାରମେଣ୍ଟ। ନାରୀ ସ୍ୱାବଲମ୍ବୀ ହେବେ, ଯୁବପିଢ଼ି ସଶକ୍ତ ହେବେ, ବୟସ୍କ ଭଲ ଭାବରେ ଘରେ ଶାନ୍ତିରେ ରହିବେ ଏବଂ ଆମର ଯେଉଁ ବ୍ରହ୍ମର ସହର ବ୍ରହ୍ମପୁର, ଏହାର ବିକାଶ ହେବ, ଅଗ୍ରଗତି ପଥରେ ବ୍ରହ୍ମପୁର ଆଗେଇବ।
ଏହା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କି?
ପଦକ୍ଷେପ, ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ ମୋର ଟ୍ରଷ୍ଟ ମାଧ୍ୟମରେ ଦୀର୍ଘ ଅନେକ ବର୍ଷ ହେଲା କାମ କରିଆସୁଛି। ଆଗକୁ ସରକାରଙ୍କର ସାହାଯ୍ୟ ସହଯୋଗ ଚାହୁଁଛି।
ସାହାଯ୍ୟ ସରକାର ପାଇଁ ଆପଣ କ'ଣ ଆଗକୁ ହାତ ବଢ଼େଇଛନ୍ତି?
ଆଗକୁ ହାତ ବଢ଼େଇଛି ମାନେ, ଆଗରୁ ଆମର ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ତାଙ୍କୁ ଆବେଦନ କରିଥିଲି, କିନ୍ତୁ କିଛିଟା ମୋର ସ୍ୱପ୍ନ ଫୁଲଫିଲ୍ ହେଇପାରିଲାନି। ଏବେ ମୋର ପରିବାର ସହଯୋଗରେ ମୁଁ କାମ କରିଚାଲିଛି। ଆଗକୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ନନ୍ଦନ ନବୀନ ପଟ୍ଟନାୟକଙ୍କ ପାଖରେ ଆଶା ରଖିଛି। ଭାବୁଛି ସେ ନିଶ୍ଚିତ ସୁଯୋଗ ଦେବେ ମୋତେ। ଯଦି ରାଜନୀତିରେ ସୁଯୋଗ ଦିଆଯାଏ, ତାହେଲେ ମୁଁ ନିଶ୍ଚିନ୍ତ ମୋର ସ୍ୱପ୍ନକୁ ସାର୍ଥକ କରିପାରିବି।
କେଉଁ ଦଳରେ ଛିଡ଼ା ହେବା ପାଇଁ ଆପଣ ମନସ୍ଥ କରିଛନ୍ତି?
ମୁଁ ଆଉ ଥରେ କହି ରଖୁଛି, ବିଜେଡ଼ି, ବିଜୁ ଜନତା ଦଳ, ଯେଉଁଟାକି ଆମର ମହାପୁରୁଷ ବିଜୁ ପଟ୍ଟନାୟକଙ୍କର ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ସଭାପତି, ମୋର ଆଦର୍ଶ, ସେହି ଦଳରୁ ପ୍ରାର୍ଥୀ ନେବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ଆପଣ ଆଶା ରଖିପାରିଛନ୍ତି ଯେ ସେମାନେ ଆପଣଙ୍କୁ ଏଇ ଦଳରେ ଟିକଟ ଦେବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ମଣିଷ କର୍ମ ଯିଏ କରେ ସେ ସ୍ୱପ୍ନ ଦେଖେ। ଏଇଟା ମୋର ସ୍ୱପ୍ନ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ରହିଛି, ଏ ଯେଉଁ ମହିଳା ସଶକ୍ତିକରଣ, ମହିଳା ବିକାଶ, ମହିଳାଙ୍କ ସମ୍ମାନ କଥା କହୁଛନ୍ତି ଏବଂ ମହିଳାଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି, ତେଣୁ ମୁଁ ବି ଗୋଟେ ମହିଳା, ମୋର ପରିପକ୍ୱ ବୟସ, ମୁଁ ସେ ଆଶା ରଖିଛି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।